ମୃତକର କ'ଣ ହେବେ?
ଭାଇ ସାର୍।
ଆଉ କ'ଣ ହେଇଥିଲା ଘଟଣା, କ'ଣ ହେଇଛି?
ସାର୍, ଘଟଣା ମୋ ଭଉଣୀ ତ ମରିସାରିଛି ସାର୍। ଯେତେବେଳେ ମୁଁ ସେ ତା ଶାଶୁଘର ଲୋକମାନେ ମୋ ଭଉଣୀକୁ ବାଡ଼େଇ ବାଡ଼େଇ ପୁରା ଗୁରୁତର କରିକିରି ମେଡ଼ିକାଲ ନେଇକି ଆସୁଛନ୍ତି, ମୁଁ ଆସିଲା ବେଳକୁ, ମୁଁ ଯେତେବେଳେ ଖବର ପାଇ ଆସିଲା ବେଳକୁ ସେମାନେ ମେଡ଼ିକାଲରେ ସାର୍ ସେ କଣେ ପକେଇ ରଖିଛନ୍ତି। ସେ ଘର ପଡ଼ିଲା ପଛପଟେ ସାର୍, ସେଇଟା ବେଡ୍ ସାର୍, ସେ କଣେ ପକେଇ କ'ଣ ସବୁ ପିଉଛନ୍ତି। ଏଇଟା କେମିତି ଟ୍ରିଟମେଣ୍ଟ ମୁଁ ଜାଣିପାରିଲିନି ସାର୍। ମୁଁ ଆସିଲା ପରେ ଘଣ୍ଟେ, ମୁଁ ଆସିଲା ପରେ ମଧ୍ୟ ମୋ ଭଉଣୀ ବଞ୍ଚିଥିଲା। ମୁଁ ଡକ୍ଟର ଡକ୍ଟର ଚିତ୍କାର କରି ଚାରିଆଡ଼େ ବୁଲୁଛି, ମୋ ଭଉଣୀ ବଞ୍ଚ ବଞ୍ଚ କହିଲେ, କେହି ଶୁଣିବାକୁ ନାହିଁ, କିଛି ନାହିଁ। ଘଣ୍ଟାଟେ ପରେ ତା ମୁଁ ଆସିବାର ଆଉ ତାଙ୍କେ ଘଣ୍ଟାଟେ ଆଗରୁ ଆଣି ରଖିଛନ୍ତି, ସେପଟେ ହିଁ ପକେଇ ରଖିଛନ୍ତି, କେହି ଶୁଣିବା ପାଇଁ ନାହିଁ। ମୁଁ ଡକ୍ଟର ଡକ୍ଟର କହି ଘଣ୍ଟାଟେ ପରେ ଯେତେବେଳେ ମୋ ଭଉଣୀ ମରିଗଲା, ତାକୁ ଟେକି ନେଇକିରି ଗୋଟେ ବେଡ଼୍ରେ ଶୋଇକିରି ସେଲାଇନ୍ ଲଗାଉଛନ୍ତି ସାର୍। ମୋ ଭଉଣୀ ମରିବା ପାଇଁ ତା ଶାଶୁଘର ଲୋକ ଯେତିକି ଦାୟୀ ନୁହଁ, ଏ ମେଡ଼ିକାଲ ଡକ୍ଟର ସେତିକି ଦାୟୀ।
ହଁ, କ'ଣ ହେଲା?
କାଲି ବିଲକୁ ଗଲା, ତାଙ୍କ ଗାଁରୁ ଆଇଲା। ମୁଁ ଆକା ଡାକିଲି, ବୋପାରେ, ମୋ ଗାଣ୍ଡରେ ଏଡ଼େ ବଡ଼ ଘା, ସିଏ ସିନା ଘରେ ରହିଲେ ତୁ ତଳି ଗଣ୍ଡେ ହେଲେ ଭଇଁ ଦେବୁ ଆହାରି, ଆଉ କାଲିକି ପିଲାକୁ ବ୍ରହ୍ମପୁର ନବ ଏଇଠୁ, ଏମିତି କହିଲି। ସେଇଠୁ ବୋଉ ଗଲା ଧାନ ରୋଇ। ବୋଉ ଗଲା ଧାନ ରୋଇ ତ ମୁଁ କହିଲି, ନାଇଁ ମା, ତୋ।